କେନ୍ଦୁଝର ଜିଲ୍ଲା ସଦର ମହକୁମାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 149ତମ ଜୟନ୍ତୀ ଏବଂ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ 114ତମ ଜୟନ୍ତୀ ଚଳିତ ଅକ୍ଟୋବର 2 ତାରିଖ ମଙ୍ଗଳବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ନଗର ଭବନଠାରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ଉଦ୍ବୋଧନ ଦେଇ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୀବନାଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ଆଦର୍ଶରେ ଜନସାଧାରଣ ତଥା ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହୋଇ ଭବିଷ୍ୟତରେ ଦେଶ ଗଠନ ପାଇଁ ସଂକଳ୍ପ ନେବାକୁ ଜିଲ୍ଲାପାଳ ଆହ୍ୱାନ ଜଣାଇଥିଲେ। ବୈପାରିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ବୈପାରିଗୁଡ଼ା ବିଏସ୍ଏଫ୍ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଶେଷରେ ପୁରସ୍କୃତ ମଧ୍ୟ କରାଯାଇଥିଲା। କୋରାପୁଟ ଜିଲ୍ଲାର ନେହେରୁ ଯୁବକେନ୍ଦ୍ରର ଯୁବ କୋଅର୍ଡିନେଟର ରାଜ ଅମୃତ ପାଢ଼ୀ ଯୋଗଦେଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର କର୍ମୀ ମଧୁସ୍ମିତା ତୁରୁକ, ନେତାଜୀ ଯୁବକ ସଂଘ ସଭାପତି ଭଗବାନ ମାଳି, ମହାବିଦ୍ୟାଳୟର ଅଧ୍ୟାପକ କୁମୁଦ ରଞ୍ଜନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ଗାନ୍ଧୀ ଜୟନ୍ତୀ ଉପରେ ଆଜି ଆମର ମହାବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ସ୍ୱଚ୍ଛତା ଉପରେ ଆମ ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ ଏବଂ ଅନ୍ୟ ପରିପାର୍ଶ୍ୱ ସଫା କରିଥିଲେ।
ଏଠାରେ ଯେଉଁ ଅତିଥିମାନେ ଥିଲେ, ସେମାନେ କହିଛନ୍ତି କି ଆମେ ସମସ୍ତେ ଏକ ହୋଇ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେବା। ଏଥିପାଇଁ ଜନସଚେତନତା ଆବଶ୍ୟକ। ଏଥିପାଇଁ 125 କୋଟି ଜନତା ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ହେବ ଏବଂ ଖାସ କରି ଗାଁ ଗହଳିରେ ଏ ବ୍ୟବସ୍ଥା, ଏ ଅଭିଯାନ କେମିତି ସଫଳ ହେବ, ଏଥିପାଇଁ ଗାଁ ଗହଳି ଲୋକଙ୍କୁ ସଚେତନତା କରିବା ଆବଶ୍ୟକ।
ଛେଣ୍ଡିପଦା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମଙ୍ଗଳବାର ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। ବିଶେଷ କରି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସନ୍ତପୁର, ମାଛକୁଟା, ଦେଉରୀ ଆଝରଣ, ସାପୋଇନାଳି, ଶିମିଳିପାଳ, ଚରାକାନି ଆଦି ଗ୍ରାମ ଇଲାକାରେ ଏହି ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ବିଜେଡି ଦଳର ସମସ୍ତ ସରକାରୀ ଯୋଜନା ସାଙ୍ଗକୁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ଏହି ପଦଯାତ୍ରାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବାସନ୍ତୀ କିଷାନ, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ପରେଶ ମାଝୀଙ୍କ ସମେତ ନିର୍ବାଚିତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି, ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଏଇଟା ଲୋକ ସମ୍ପର୍କ ପାଇଁ ହେଇଛି। ଲୋକମାନେ କେତେ ଅସୁବିଧାରେ ଅଛନ୍ତି, କେତେ ସୁବିଧାରେ ଅଛି, ସେଇଟା ଆମେ ଜାଣିପାରୁଛୁ। ଆଉ ଯେହେତୁ ଆମର ପ୍ରିୟ ବିଧାୟକ ଅଛନ୍ତି, ସେ ବହୁତ ଆମ ଛେଣ୍ଡିପଦା ଜନର ବହୁତ ଉନ୍ନତି କରିଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ଥିତ Kalinga Institute of Mining Engineering and Technology ବଞ୍ଚାଅ ଅଭିଯାନରେ 7 ଦଫା ଦାବି ନେଇ ମଙ୍ଗଳବାର ଛେଣ୍ଡିପଦା ତହସିଲ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ଗ୍ରାମ୍ୟ କମିଟି ସଭାପତି ଗୋବର୍ଦ୍ଧନ ନାୟକଙ୍କ ଡାକରାରେ କାଇମେଟ ବଞ୍ଚାଅ ଅଭିଯାନରେ ଛେଣ୍ଡିପଦା ବ୍ଲକର ବିଭିନ୍ନ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଯୋଗଦେବା ସହିତ ଛେଣ୍ଡିପଦା ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ବାହାରି କାଇମେଟ ବଞ୍ଚାଅ, ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଗଚ୍ଛିତ ଥିବା ଟଙ୍କାର ସୁରକ୍ଷା ଆଦି ସ୍ଲୋଗାନ ଦେବା ସହିତ ଗ୍ରାମ ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ହେଉଥିବା ଅନଶନ ସ୍ଥଳରେ ପହଞ୍ଚିଥିଲେ।
ପାରିବ ନାହିଁ, କାରଣ ସେ ଗୋଟେ ଅନ୍ଧାରମୂଳକର ଯୁକ୍ତି। କଲେକ୍ଟରଙ୍କ ହାତରେ କ୍ଷମତା ଅଛି କଲେଜକୁ ଚଳାଇବା ପାଇଁ, କିନ୍ତୁ କାହିଁକି ସେ ନୀରବ ବସିଛନ୍ତି? ଏଥିପାଇଁ କାହାକୁ ଆମେ ଦାୟୀ କରିବା? ଏଣୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀକୁ ଚଳାଇବା ପାଇଁ ସରକାରଙ୍କ ହାତରେ ପୂର୍ଣ୍ଣ କ୍ଷମତା ଅଛି। ଏ ଅଞ୍ଚଳର ରାଜନୈତିକ ବ୍ୟକ୍ତି ଯେଉଁମାନେ କ୍ଷମତାରେ ଅଛନ୍ତି, ତାଙ୍କର ଇଚ୍ଛା ଶକ୍ତି ଯଦି ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଅଛି, ତେବେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରିବାକୁ ବାଧ୍ୟ ହେବେ।
ଯେ ଅନୁଷ୍ଠାନଟି କେମିତି ବଞ୍ଚି ରହୁ, କଲେକ୍ଟର ମହୋଦୟ ତାର ପରିଚାଳନା ଦାୟିତ୍ୱରେ ରୁହନ୍ତୁ ଏବଂ ଅନୁଷ୍ଠାନଟି ଯେମିତି ଆମର ଏଇ ଅଞ୍ଚଳବାସୀ ଉପକୃତ ହେଉଥିଲେ ସେଇଭଳି ଉପକୃତ ହୁଅନ୍ତୁ। ଏଇ ଯେଉଁ 3 ବର୍ଷ ହେଲା ଆଡ଼ମିସନ୍ ବନ୍ଦ ହେଇଯାଇଛି, ସେଇଟା ଚାଲୁ ରହୁ।
ସିନାପାଲି ଗାୟତ୍ରୀ ପ୍ରଜ୍ଞାପୀଠ ତରଫରୁ ମଙ୍ଗଳବାର ଗାନ୍ଧୀ ଜୟନ୍ତୀ ଅବସରରେ ନିଶା ନିବାରଣ ଓ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ଅଞ୍ଚଳ ତଥା ସିନାପାଲି ଗାୟତ୍ରୀ ପରିବାରର ବହୁ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ରାଲି ମାଧ୍ୟମରେ ସହର ପରିକ୍ରମା କରିବା ସହିତ ଲୋକଙ୍କ ମଧ୍ୟରେ ନିଶା ନିବାରଣ ଓ ସ୍ୱଚ୍ଛତା ଉପରେ ସଚେତନତା ସୃଷ୍ଟି କରିଥିଲେ।